ଡକ୍ଟର ଶଶିକଳା ବେଉରା, ମୁଁ ବିଭାଗୀୟ ମୁଖ୍ୟ, ପୁଷ୍ପ ଓ ଭୂପୃଷ୍ଠ ଦୃଶ୍ୟ ଉଦ୍ୟାନ ବିଭାଗ, ଯେଉଁଟାକି ଫ୍ଲୋରିକଲଚର ଆଣ୍ଡ ଲ୍ୟାଣ୍ଡସ୍କେପିଂ ଏବଂ ଯେଉଁ ବାୟୋଟେକ୍ନୋଲୋଜି କମ୍ ଟିସୁ କଲଚର ସେଣ୍ଟର ବରମୁଣ୍ଡାରେ ଅଛି, ସେଥିରେ ଡାଇରେକ୍ଟର ଅଛି। ଆଜି ଯେଉଁ କର୍ମଶାଳାଟି ଅନୁଷ୍ଠିତ ହେଉଛି, ସେଇଠି ଦୁଇଟି ଫୁଲ ଉପରେ, ସେ ଗୋଟିଏ ହେଲା ଆନ୍ଥୁରିୟମ୍ ଆଉ ଗୋଟେ ହେଲା ଲିଲିୟମ୍ ଫୁଲ। ଆଉ ଏଇ ଆନ୍ଥୁରିୟମ୍ ଫୁଲଟି ଆମ ଓଡ଼ିଶା ପାଇଁ ପୁରା ନୂଆ, କାହିଁକିନା ଆମର ଚାଷୀମାନେ କେହି ବି ଆନ୍ଥୁରିୟମ୍ ଆଉ ଲିଲିୟମ୍ ଫୁଲ ଚାଷ କରିନାହାନ୍ତି। ଲିଲିୟମ୍ କିନ୍ତୁ କାଁ ଭାଁ ଆରମ୍ଭ ହେଇଛି, କିନ୍ତୁ ଭଲ ଭାବରେ ସେମାନେ କରିନାହାନ୍ତି। ଆଉ ଏଇ ଦୁଇଟି ଫୁଲ ଆମର ଛାୟା ଗୃହ କିମ୍ବା ସବୁଜ ଗୃହରେ ହୁଏ। ଖାଲିରେ ଗ୍ରୋ କଲେ ମାଟିରେ କିମ୍ବା ସୂର୍ଯ୍ୟକିରଣ ଯେଉଁଠି ପଡ଼ୁଥିବ ଜାଗାରେ ଏଇଟା ଭଲ ହୁଏ ନାହିଁ, କାହିଁକିନା ଆନ୍ଥୁରିୟମ୍ ଗୋଟେ ଏମିତି ଫୁଲ, ଏଇଟା ଗୋଟେ ହାର୍ଟ ସେପ୍ର ଫୁଲଟା। ତେଣୁ ବହୁତ ଏଟାକୁ ହୃଦୟ ଆକାରର ଫୁଲ ହେଇଥିବାରୁ ଏଟାକୁ ସମସ୍ତେ ବହୁତ ଭଲ ପାଆନ୍ତି। ବିଭିନ୍ନ କଲର୍ରେ ମିଳେ। ଏଇଟା ଗୋଟେ ବହୁତ କଷ୍ଟଲି ଫୁଲ ଏବଂ ଓଡ଼ିଶାରେ ଏହାର ବ୍ୟବହାର ବହୁତ ଅଧିକା ବଢ଼ିଯାଇଛି। ମାତ୍ର ଏଗୁଡ଼ିକ ଆମେ ବାହାର ଷ୍ଟେଟ୍ରୁ ଆଣୁଛେ, କିନ୍ତୁ ଆମର ଜଳବାୟୁ ବା ଯାହା ବି ମୃତ୍ତିକା ରହିଛି ବା ଯାହା ଆମର ବିଭିନ୍ନ ପ୍ରକାର ସବଷ୍ଟ୍ରେଟ୍ ରହିଛି, ସେଥିରେ ଆମ ଓଡ଼ିଶାରେ ଆମେ ଚାଷ କରିପାରିବା। ତେଣୁ ଆନ୍ଥୁରିୟମ୍ ଯେଉଁ ହେଉଛି, ସେଇଟା ଗୋଟେ ଛାୟା ଗୃହ ବା ସେଡେଡ୍ ହାଉସ୍ରେ ହୁଏ ଏବଂ ସେଥିରେ ଜଣେ ଯଦି 1000 ବର୍ଗ ମିଟର ଏରିଆରେ କରିବ, ତାହେଲେ ତାକୁ ଅତି କମ୍ରେ ବର୍ଷକୁ 5 ଲକ୍ଷ ଟଙ୍କା ଲାଭ ମିଳିପାରିବ। ଆଜି 10ଟି ଡିଷ୍ଟ୍ରିକ୍ଟରୁ ଆସିଥିଲେ। ଆମର ଯେଉଁ ଏଗ୍ରିକଲଚର ଜୋନ୍ 1, 2 ଆଉ 7 ଆଉ 10ରୁ ଆସିଥିଲେ, କୋଷ୍ଟାଲ ଏରିଆରୁ ବି ଆସିଥିଲେ। ସବୁ ଡିଷ୍ଟ୍ରିକ୍ଟରୁ 5 ଜଣ ଲେଖା ଚାଷୀ ଆସିଥିଲେ ଆଉ ସେମାନେ ମଧ୍ୟ ଫୁଲ ଚାଷ କରୁଛନ୍ତି। ତେଣୁ ଯେହେତୁ ଆମର ଯେଉଁ ଗେଣ୍ଡୁ ବା ରଜନୀଗନ୍ଧା, ଗୋଲାପ ସେମାନେ କରୁଛନ୍ତି, ଆଉ ଏଇ ଦୁଇଟି ଫୁଲ କଲେ ବହୁତ ଲାଭବାନ ହେବାର ସମ୍ଭାବନା ରହିଛି, ତେଣୁ ଆମେ ସେମାନଙ୍କୁ ଡାକିଥିଲୁ। ତେଣୁ ସେମାନେ ଫୁଲ ଯେହେତୁ କରୁଛନ୍ତି, ସେମାନଙ୍କୁ ବହୁତ ଇଜି ହେବ ଆକୁ ଟେକଅପ୍ କରିବାକୁ, କାହିଁକିନା ଏଇ ଯେଉଁ ଫୁଲ ଲିଲିୟମ୍ କି ଆନ୍ଥୁରିୟମ୍ ହେଲା, ଆମେ ବାହାର ଷ୍ଟେଟ୍ରୁ ଆଣୁଛୁ, ଆମ ରାଜ୍ୟରେ ସେମାନେ କରିପାରିବେ ଆଉ ବହୁତ ଲାଭବାନ ହେଇପାରିବେ। ନାଇଁ, ଚାଷୀଙ୍କୁ ଆମର ହର୍ଟିକଲଚର ଯେଉଁ ଡାଇରେକ୍ଟର ବି ଆସିଥିଲେ ଆଜି, ଡାଇରେକ୍ଟରେଟ୍ ହର୍ଟିକଲଚର, ସେମାନେ ବହୁତ ସୁବିଧା ଦେଉଛନ୍ତି, ସବସିଡ଼ି ଦେଉଛନ୍ତି ସବୁଜ ଗୃହ କିମ୍ବା ଛାୟା ଗୃହ କରିବାକୁ, ଯେଉଁଟାକୁ ଆମେ ଗ୍ରୀନ୍ ହାଉସ୍ କହୁଛୁ। ଆଉ ଏମିତିକି ବହୁତ ଜାଗାରେ ଅଛି ବି, ତିଆରି ହେଇକିରି ଅଛି। ତେଣୁ ସେଗୁଡ଼ିକର ସଦୁପଯୋଗ ହେଇପାରିବ ଏବଂ ଚାଷୀମାନେ ଚାହିଁଲେ ତାଙ୍କୁ ସବସିଡ଼ିରେ ଗଛ ଦିଆହେଇପାରିବ। କିନ୍ତୁ ଏ ଦୁଇଟା ଯେହେତୁ ନୂଆ ଗଛ ଆମ ଓଡ଼ିଶା ପାଇଁ, ଏଇଟା ଆ ଦେହରେ କିଛି ସବସିଡ଼ି ନାହିଁ। ତେଣୁ ଆମେ ଡାଇରେକ୍ଟର ହର୍ଟିକଲଚରଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ୟାକୁ ନ୍ୟାସନାଲ୍ ହର୍ଟିକଲଚର ମିଶନରେ ରଖିବେ ଏବଂ ଯେଉଁ ଚାଷୀମାନେ ଇଚ୍ଛା କରିବେ, ତାହାକୁ ସେମାନେ ତାଙ୍କୁ ସବସିଡ଼ି ଦେବେ। ଆଉ ଲିଲିୟମ୍ ଯେଉଁ ଫୁଲଟା, ସେଇଟା ଗୋଟେ 3 ମାସିଆ ଫସଲ ଆଉ ବର୍ଷରେ ଦୁଇଥର ସେମାନେ ଚାଷ କରିପାରିବେ, ଶୀତ ଦିନେ ଆଉ ବର୍ଷା ଦିନେ। ତେଣୁ ପ୍ରତି ଫସଲରୁ ସେମାନେ ପ୍ରାୟ ମାନେ 6 ଲକ୍ଷ ଟଙ୍କା ସେମାନେ ଲାଭବାନ ହେଇପାରିବେ। ତେଣୁ ବହୁତ ମାନେ ଲାଭବାନ ହେବାର ସୁଯୋଗ ଆସିଛି। ତେଣୁ ଆମର ଚାଷୀ ଭାଇମାନେ ଏଇ ଫୁଲକୁ ନିହାତି କରିବା ଦରକାର।